ଶରଧାବାଲିରେ ଦଳାଚକଟା ଘଟଣାକୁ ନେଇ ଅରବିନ୍ଦ ପାଢ଼ୀଙ୍କୁ ନୋଟିସ୍। ଆୟୋଜନରେ କାହିଁକି ହେଲା ତ୍ରୁଟି ପ୍ରଶ୍ନ କଲେ ରାଜ୍ୟ ମାନବାଧିକାର କମିଶନ। ଅଘଟଣ ପରେ କ'ଣ ନିଆଯାଇଛି ପଦକ୍ଷେପ ଉତ୍ତର ଦେବାକୁ ନିର୍ଦ୍ଦେଶ। ସେପଟେ ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ବିଏମସି ଅତିରିକ୍ତ କମିଶନରକୁ ଆକ୍ରମଣ ପରେ ସମୂହ ଛୁଟିରେ ଓଏସ୍ ଅଧିକାରୀ। କେଉଁଠି ନାହାନ୍ତି ଅଫିସର, ସବୁ ଅଫିସ ଖାଁ ଖାଁ, ଶାସନ ଠପ୍, ଲୋକେ ନିରାଶ। କାର୍ପଟଦାରଙ୍କ ଗିରଫ ଦାବି କରିଛି ସଂଘ। କଂଗ୍ରେସ ଜିଲ୍ଲା ସଂଗଠନକୁ ନେଇ ଆରମ୍ଭରୁ ଝୁଣ୍ଟିଲା ପିସିସି। ଏଆଇସିସିର ଅନୁମତି ବିନା ହୋଇପାରିବନି ଜିଲ୍ଲା ସଭାପତି। ନିଯୁକ୍ତ ଅନ୍ତରୀଣ ଜିଲ୍ଲା ସଭାପତିଙ୍କୁ କୁହାଯିବ ଜିଲ୍ଲା ସଂଯୋଜକ। 2 ଦିନ ତଳେ ତାଲିକା ଘୋଷଣା କରିଥିଲା ରାଜ୍ୟ କଂଗ୍ରେସ। ବ୍ରହ୍ମପୁର ପୁଷ୍ପାଞ୍ଜଳି ଗେଷ୍ଟ ହାଉସ୍ରେ ପ୍ରେମିକାକୁ ହତ୍ୟା ଘଟଣା। କ୍ରାଇମ୍ ସ୍ପଟ୍ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। 15ରୁ ଅଧିକ ଥର ଛୁରାମାଡ଼ କରିଥିଲା ପ୍ରେମିକ। ଛୁରୀ ଜବତ କରି ସାଇଣ୍ଟିଫିକ୍ ଟିମ୍ର ତନାଘନା। କରୋନା ଟିକା ନୁହେଁ ହୃଦଘାତର କାରଣ, ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ। ଆଇସିଏମ୍ଆର୍ ଓ ଏମ୍ସର ଅଧ୍ୟୟନରୁ ସ୍ପଷ୍ଟ, କରୋନା ଟିକା ସହ ହାର୍ଟ ଆଟାକ୍ର ନାହିଁ କୌଣସି ସମ୍ପର୍କ। ବିପଦ ସଂକେତ ତଳକୁ ଖସିଲା ସୁବର୍ଣ୍ଣରେଖା। ରାଜଘାଟରେ କମିଲା ଜଳସ୍ତର। ଏବେ ବି ପାଣି ଘେରରେ ଭୋଗରାଇ ବ୍ଲକର 25ରୁ ଅଧିକ ଗାଁ। କୋରାପୁଟରେ ଲଗାଣ ବର୍ଷାରେ ଦବିଲା ପୋଲ, ଅଟକି ରହିଛି ଶହ ଶହ ଗାଡ଼ି। ଆଜି ହେବ ତିନି ରଥର ଦକ୍ଷିଣ ମୋଡ଼। କିଛି ସମୟ ପରେ ଆସିବ ଆଜ୍ଞାମାଳ। ଗୁଣ୍ଡିଚା ମନ୍ଦିରରୁ ନାକଚଣା ଦ୍ୱାରକୁ ନିଆଯିବ ତିନି ରଥ। ବାହୁଡ଼ା ପାଇଁ କରାଯିବ ପ୍ରସ୍ତୁତି।